ହିଙ୍ଗୁଳା ଯାତ୍ରାରେ ଡ୍ରାଗନ ଦୋଳି ଛିଡ଼ି 4 ଗୁରୁତର। ଦୋଳି ଖେଳୁଥିବା ବେଳେ ମଝିରୁ ଛିଡ଼ି ପଡ଼ିଥିଲା ଦୋଳି। ସମସ୍ତ ଗୁରୁତରଙ୍କୁ ତାଳଚେର ପବିତ୍ର ମୋହନ ହସ୍ପିଟାଲରେ ଭର୍ତ୍ତି। ଗୁରୁତରଙ୍କ ମଧ୍ୟରେ 4 ମହିଳା ଯାତ୍ରୀ। ଦୋଳିରେ ସମୁଦାୟ 20 ଜଣ ଯାତ୍ରୀ ଥିବା ସୂଚନା। ନିର୍ବାଚନ ବେଳେ ଆକ୍ସନ ମୋଡରେ ନିର୍ବାଚନ ଆୟୋଗ। ସ୍ୱଚ୍ଛ ନିରପେକ୍ଷ ନିର୍ବାଚନକୁ ଗୁରୁତ୍ୱ, ଭୋଟରକୁ ପ୍ରଭାବିତ କରିବାକୁ ଚାଲିଥିବା ଉଦ୍ୟମ ପଣ୍ଡ। ଏପର୍ଯ୍ୟନ୍ତ 5 ରାଜ୍ୟରୁ ଜବତ ହେଲାଣି 650 କୋଟି ଟଙ୍କା ନଗଦ ଟଙ୍କା ସମେତ ମଦ, ଡ୍ରଗ୍ସ, ମାଗଣା ବଣ୍ଟନ ସାମଗ୍ରୀ ଜବତ ହୋଇଥିବା ସୂଚନା। ଘୋଷଣା ହେଲା ପଶ୍ଚିମବଙ୍ଗ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। 1 ନମ୍ବରରେ ପ୍ରଧାନମନ୍ତ୍ରୀ ମୋଦି। ତାଲିକାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଓ ରାଜନାଥ ସିଂହଙ୍କ ନାଁ ସାମିଲ। ତାଲିକାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅର୍ଗସ ମହାପ୍ରଭାବ ମାଟିରେ ମିଶିଲା ମାଲକାନଗିରିର ଇସଲାମନଗର। ନିଜ ଅକ୍ତିଆରକୁ ନେଲା ଜିଲ୍ଲା ପ୍ରଶାସନ। ବେଆଇନ ଭାବେ ସରକାରୀ ଜମି ଜବରଦଖଲ କରି ଗଢ଼ିଥିଲେ ଖାନ ପରିବାର। ଇସଲାମନଗରକୁ ଥିଲା ପୂର୍ବ ବିଜେଡି ସରକାରର ଅହେତୁକ ଅନୁକମ୍ପା। ରେଡ୍ଲାଇନ୍ ନ ସରୁଣୁ ବିଚଳିତ ଟ୍ରମ୍ପ। ସୋସିଆଲ ମିଡିଆରେ ଅପଶବ୍ଦ ଲେଖି ଇରାନକୁ କଲେ ଟାର୍ଗେଟ। ସେପଟେ ଇରାନର ମୁହଁତୋଡ଼ ଜବାବ। 36 ଘଣ୍ଟାରେ ଖସାଇଲାଣି ଆମେରିକାର 4 ବିମାନ। ତେହେରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଘନେଇଲା ମହାସଙ୍କଟ ଆଶଙ୍କା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ପ୍ରଭାବ। 30ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା। ଭୀଷଣ ବର୍ଷା ପାଇଁ 14ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।